ଜଗତସିଂହପୁର ଜିଲ୍ଲାରେ ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 30ରେ ପହଞ୍ଚିଛି। ଚିହ୍ନଟ ଦୁଇ ଆକ୍ରାନ୍ତ ଏରସମା ବ୍ଲକ ଏବଂ କୁଜଙ୍ଗ ବ୍ଲକର। ସେମାନେ ମହାରାଷ୍ଟ୍ର ଫେରନ୍ତା ଏବଂ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ସେମାନଙ୍କଠାରେ କୌଣସି ଲକ୍ଷଣ ଦେଖାଦେଇନଥିଲା। 17 ତାରିଖରେ ସେମାନଙ୍କର ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିଲା। ଆକ୍ରାନ୍ତ ଚିହ୍ନଟ ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନେ ରହୁଥିବା ଅସ୍ଥାୟୀ ମେଡିକାଲ କ୍ୟାମ୍ପକୁ ସାନିଟାଇଜ୍ କରିବା ସହ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ଜଗତସିଂହପୁର ଜିଲ୍ଲାରେ ଆମର ଆଉ 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ 2 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏରସମାର, ଆଉ ଜଣେ ହେଉଛନ୍ତି କୁଜଙ୍ଗର। ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ 2 ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ତାଙ୍କର ସାମ୍ପୁଲ 17 ତାରିଖରେ ନିଆଯାଇଥିଲା। ସେଇ 2 ଜଣଙ୍କୁ ଛାଡ଼ିକିରି ଆମର ଆଉ ସମସ୍ତ ନେଗେଟିଭ ଆସିଛି। 18 ତାରିଖରେ ମଧ୍ୟ ଯେଉଁ ସାମ୍ପୁଲ ନିଆଯାଇଥିଲା, ସେମାନଙ୍କର ମଧ୍ୟ ସବୁ ନେଗେଟିଭ ଆସିଛି। ତେଣୁ ଏଇ ଯେଉଁ 2 ଜଣଙ୍କର ପଜିଟିଭ ଆସିଛି, ତୁରନ୍ତ ତାକୁ କୋଭିଡ ହସ୍ପିଟାଲ କିମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ 2ଟି ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।